ଭୁବନେଶ୍ୱରରେ ପାଳିତ ହୋଇଛି ୱାର୍ଲଡ ଓଡ଼ିଶା ସୋସାଇଟିର ତୃତୀୟ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ବିଶ୍ୱର 173ଟି ଦେଶରୁ ଅନେକ ଓଡ଼ିଆ ଜୁମ୍ ମିଟିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ।
ମାନେ ସମଗ୍ର ବିଶ୍ୱରେ ଗୁଣଙ୍କ ବିଷୟ ମଧ୍ୟ କାହିଁକି ଭାରତ ମାତା ବା
ତ ବିଶ୍ୱର ବିଭିନ୍ନ ଦେଶରେ ଯେତେ ଓଡ଼ିଆ ଅଛନ୍ତି, ସେମାନଙ୍କୁ ଯୋଡ଼ିବା ସହ ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସଂଗଠନର ମୂଳ ଲକ୍ଷ୍ୟ।
Medical science society. So ଏସବୁ ଗୁଡ଼ାଏ ପଏଣ୍ଟ ନେଇକରି ଆମେ କିଛି କାମ କରିଛୁ, follow କରନ୍ତୁ and see what we can take it from here.
ଏହା ସହ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବିଶ୍ୱରେ ପ୍ରଚାର ପ୍ରସାର କରିବା ସହ ଲୋକଲୋଚନକୁ ଆଣିବା ପାଇଁ ସଂଗଠନ ପ୍ରୟାସ ଜାରି ରହିଛି।
ତ ମୁଁ ଆଜି ଯାହାକୁ ଆଡଭାଇସ୍ କରିବି, I think ତାପରେ ଏ ଅର୍ଗାନାଇଜେସନକୁ ଆମେ କେମିତି ଆଗକୁ ନେବା, I think we also must.
ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଦୁବାଇ, ଅଷ୍ଟ୍ରେଲିଆ ସହ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଉ କେତେଟା ସ୍ପେସିଫିକ୍ ଜିନିଷ ଅଛି ଯୋଉଟାକି ଆମେ ବହୁତ କିଛି organ donation, blood donation, ଆମେ ଡବ୍ଲ୍ୟୁ
ଆଜିର କାର୍ଯ୍ୟକ୍ରମ, ହଁ, ଆଜିର କାର୍ଯ୍ୟକ୍ରମ ଜୁମ୍ରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତାର ଅର୍ଥ ହେଉଛି ଯେ ସମସ୍ତେ ଏକ ମନ ପ୍ରାଣରେ ଯୋଗ ଦେଇକି କେମିତି ଓଡ଼ିଆର ସଂସ୍କୃତି, ପରମ୍ପରା, ଓଡ଼ିଆର ସବୁକିଛିକୁ ଆଗକୁ ନେବାର, ଓଡ଼ିଆର ଯେଉଁ ଐତିହ୍ୟ, ପୁରାତନ ଆମର ଯେଉଁ ମହିମା, ଗୌରବ, ତାକୁ କେମିତି ଲୋକଲୋଚନକୁ ଆଣିବା, ତାକୁ କେମିତି ଆହୁରି ତ୍ୱରାନ୍ୱିତ ବେଗରେ ଆଗକୁ ନେବା, ସେଇ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ।